2 ଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଲ ଆଭିଭ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ସପତ୍ନୀକ ପାଛୋଟି ନେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଇସ୍ରାଏଲ ସଂସଦକୁ ସମ୍ବୋଧନ କରିବେ ମୋଦି। ପ୍ରତିରକ୍ଷା ଓ ଟେକ୍ନୋଲୋଜି କ୍ଷେତ୍ରରେ ହୋଇପାରେ ବଡ଼ ଡିଲ୍। ଏନ୍ସିଇଆରଟିର ଅଷ୍ଟମ ଶ୍ରେଣୀ ପୁସ୍ତକକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ବିଚାର ବିଭାଗରେ ଭ୍ରଷ୍ଟାଚାର ନେଇ ପୁସ୍ତକରେ ଉଲ୍ଲେଖ ଥିବାରୁ ପ୍ରଧାନ ବିଚାରପତିଙ୍କ ଉଦ୍ବେଗ। ସମସ୍ତ ହାଇକୋର୍ଟର ବିଚାରପତିମାନେ ବିଚଳିତ। କହିଲେ, କୌଣସି ସଂସ୍ଥାକୁ କଳଙ୍କିତ କରିବାକୁ ଅନୁମତି ଦେବେ ନାହିଁ ଅଦାଲତ। ଅପରେସନ ସିନ୍ଦୁରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଖୁଲାସା। କହିଲେ, ଭାରତ ସହ ଯୁଦ୍ଧ ରୋକିବାକୁ ଗୁହାରି କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କହିଲେ, ମୁଁ ଯୁଦ୍ଧ ରୋକିନଥିଲେ ବଞ୍ଚି ନଥାନ୍ତେ PM Sharif. Jharkhand air ambulance କ୍ରାଶକୁ ନେଇ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଦୁର୍ଘଟଣାଗ୍ରସ୍ତ ବିମାନରେ ନଥିଲା ବ୍ଲାକ୍ ବକ୍ସ କି କକପିଟ୍ ଭଏସ୍ ରେକର୍ଡର। ସ୍ପଷ୍ଟ କଲେ ଯାଞ୍ଚ କରୁଥିବା ଅଧିକାରୀ। ଦୁର୍ଘଟଣାଗ୍ରସ୍ତ ବିମାନକୁ କରାଯାଉଛି ସ୍ଥାନାନ୍ତର। ରାଜ୍ୟରେ ଧାନ କିଣା ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଟୋକନ ସମୟ ସମାପ୍ତ ପରେ ବି ଆଉ 15 ଦିନ ବଢ଼ିବ ଅବଧି। ସବୁ ଜିଲ୍ଲାପାଳ ବୃଦ୍ଧି କରିପାରିବେ ସମୟ। ସୁବିଧାରୁ ବାଦ୍ ପଡ଼ିବେନି ଚାଷୀ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଧାନ କିଣା। ବହୁଚର୍ଚ୍ଚିତ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଜାମିନ ଶୁଣାଣି ଘୁଞ୍ଚିଲା। ଆସନ୍ତା 5 ତାରିଖରେ ହାଇକୋର୍ଟରେ ହେବ ଶୁଣାଣି। ଗିରଫ ହେଲେ କୁବେର ଖଣି ଅଧିକାରୀ। ଭିଜିଲାନ୍ସ ରେଡ୍ ବେଳେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ 4 କୋଟିରୁ ଅଧିକ ଟଙ୍କା ଜବତ। 30,000 ଟଙ୍କା ଲାଞ୍ଚ ମାମଲାର ଖୋଳତାଡ଼ ବେଳେ ଠାବ ହୋଇଥିଲା ଟଙ୍କାର ପାହାଡ଼।